ମା ହାତ ରନ୍ଧା ଖାଇବା, ତା ସହିତ ମା ଯେଉଁ ଖୁଆଇ ଦେବାର ଟେଷ୍ଟ ଅଲଗା ପ୍ରକାର। ପାରୁଥିବେ ପୁରା ବିନା ହଳଦୀରେ ଅରୁଆ ଭାତ। କ'ଣ କହିବା?
ସମସ୍ତେ ଦୟାକରି ମୋ ଝିଅ ଭିଡ଼ିଓଟି ଦେଖନ୍ତୁ।
Hello everyone, welcome back to my new vlog. ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ଖାସ୍ ହେବ। ଆଜି ହେଲା କାର୍ତ୍ତିକ ମାସର ଲାଷ୍ଟ ସୋମବାର। ତ ଆମ ଘରେ ଆଜି ହେଉଛି ହବିଷ। ତ ଆମେ ଆଜି ଯାଇଥିଲୁ, କାଲି ଆଣିଥିଲୁ ପାଣି କଖାରୁ ଆଉ କଦଳୀ ଆଉ ଅମୃତଭଣ୍ଡା, ସାରୁ, ଏଇଟା ସବୁ ଆଣିଥିଲୁ। ତ ଆମର ଡାଲମା ବି ସିଝା ସରିଲାଣି, ସେଇଥିପାଇଁ ମୁଁ ଦେଖେଇ ପାରିନଥିଲି, ଟିକେ ବ୍ୟସ୍ତ ଥିଲି। ଆମର ଏବେ ଭାତ ବସିଛି, ଅରୁଆ ଭାତ। ରୋଷେଇଆ ହେଲା ହିରୋଇନ୍, ମୋତେ ତ ଆସେନି ରୋଷେଇଆ। ଦେଖନ୍ତୁ, ଆସିଗଲେ ରୋଷେଇଆ ଆମର। ଅରୁଆ ଭାତ ବସିଛି, ଜଷ୍ଟ ଏବେ ବସିଲା। ଡାଲି ସେପଟେ ଦେଖିପାରୁଥିବେ, ଏଇ ଆଜି ହେବ। ମାନେ ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି ବିଶେଷ, ମାନେ ଏକ୍ସଟ୍ରାଟା କ'ଣ କହିବି। ଅଣ ହଳଦୀ ଡାଲି, ଯେଉଁଥିରେ ହଳଦୀ ପଡ଼ିନଥିବ, ଯେଉଁ ବଡ଼ ଓଷାମାନଙ୍କରେ ଖାଆନ୍ତି। ତ ସେଇଟା ଆମର ଆଜି ହେଉଛି ଲାଷ୍ଟ ସୋମବାରରେ। ଆର ରବିବାର ବୋଧେ ଏଇ ଯେଉଁ କ'ଣ ଏକବାର ବା?
ଶନିବାର।
ହଁ, ଆର ରବିବାର ଓଷା। ଏ ଭିଡ଼ିଓଟା ସାୟଦ ମୁଁ କାଲି ପୋଷ୍ଟ କରିବି। ଆର ରବିବାର ଓଷା, ଶନିବାର ଏକବାର, ପୁଣି ଆଉ ଥରେ ହବିଷ ହେବ ନା କ'ଣ? ପୁଣି ହବିଷ ଖିଆ ହେବ। ଏଠି ଦେଖିପାରୁଥିବେ, ହଳଦୀ ନାହିଁ ଡାଲିରେ। ଡାଲି ଏବେ ଚାଲିଛି ଘୋଟା। କହିଲେ ଅଣ ହଳଦିଆ ପାଇଁ ହଳଦୀ ଦେଖାଯାଉଛି ନା କ'ଣ? ନାଇଁ, ଅଣ ହଳଦିଆ। ଏଠି ଭାତ ତାତିଥିବ, ଭାତ ଫୁଟୁଛି, ଅରୁଆ ଭାତ। ଅରୁଆ ଭାତ ସହିତ ଡାଲମା, ତା ସାଙ୍ଗରେ କଦଳୀ ଆଳୁ ଭଜା।
କଦଳୀ।
ତାଙ୍କର ଆଉ ଆଜି ଆମ ଘରେ ଏତେ ମଜା ନାହିଁ, କାରଣ ଏଥିପାଇଁ ରିଙ୍କୁ ପଳେଇଛନ୍ତି ଅଫିସ୍। ତାଙ୍କର ଆଜି ଅଫିସ୍ ଖୋଲିଲା। ଖାଲି ବାପା, ମୁଁ, ମମି, ନନା। ମୋ ବାପା ନନା ତ ଯେତେବେଳେ ଦେଖିବେ ଆପଣମାନେ ଶୋଇଥିବେ। ତ ମା ଝିଅ ଆମର ଖାଲି ଏପଟ ସେପଟ ହେଉଛୁ, ରୋଷେଇ ବାସ ଭଲ ମନ୍ଦ ଚାଲିଥିବ ଏଇଟା କାମ। ଆଉ କିଛି ଦିନ ଗଲେ ମୋ ମମି ପଳେଇବେ, ଆଉ ପୁରା ଏକା ହେଇଯିବେ ଏଠି। ଆଉ କ'ଣ ବ୍ଲଗ୍ସଟା କରିବି? ଏକା ହେଇଗଲେ ଆଉ କିଛି ନାହିଁ। ମମି, ମମି, ହାଇ ହାଇ। ମୋ ମମିକି ମୋ ବ୍ଲଗ୍ସ ଗୁଡ଼ା ବହୁତ ଭଲ ଲାଗୁଛି। ସେ ଦିନକୁ ଗୋଟେ ବ୍ଲଗ୍ସକୁ ସେ ନିହାତି 4-5 ଥର ଦେଖୁଛନ୍ତି। କ'ଣ ତାଙ୍କୁ ଭଲ ଲାଗୁଛି। ଆଉ ଏମିତି ଯଦି ସମସ୍ତେ ଦେଖନ୍ତେ, ତାହେଲେ ମୁଁ ବହୁତ ଜଲ୍ଦି ମାନେ ୟୁଟ୍ୟୁବର ହେଇଯାଇଥାନ୍ତି। ମୋ ମମି ତାଙ୍କର ଠାକୁର ପୂଜା ବି ସରିଲାଣି ଆମର। ଏବେ ଟାଇମ୍ ବାଜିଛି କେତେଟା? 11:30। ଆମର ଆଜି ଭାତ ଡାଲି ବଘାରିବା ପାଇଁ ମୋ ମମି ଏବେ ଫୁଟଣ କରୁଛନ୍ତି, ପୁରା ଦେଶୀ ଫୁଟଣ। ଏଇଟା କ'ଣ ପକେଇଲ? ଜିରା ପଡ଼ିନି ନା? ମେଥି। ଘରୋଇ ପଞ୍ଚୁ ଫୁଟଣ ମୋ ମମି ଏବେ ତିଆରି କଲେ। ବାସୁଛି ତ ମସ୍ତ। ଡାଲମା ବଘାରିଲା ବେଳେ ପୁରା ବାସିକି ଫଟେଇ ଯିବ। କ'ଣ ଦେଖେଇଲେ? ବଡ଼ି ସପ୍, ବଡ଼ି ସପ୍, ବଡ଼ି ସପ୍। ଦେଖୁଥିବେ, ମୋ ମମିର କେବେ ବି ଓଢ଼ଣା ଆସିବା ଦିନଠାରୁ ଆପଣମାନେ ଭିଡ଼ିଓରେ ଦେଖୁଥିବେ, କେବେ ଓଢ଼ଣା ମୁଣ୍ଡରୁ ଖସିନି। ମୁଁ ସେୟା ପଚାରୁଛି, କାହିଁ ଓଢ଼ଣା ଦେଉଛନ୍ତି? ତମ ଶାଶୁଘର ତମେ ଦେବ, ବାହାରେ କାହିଁ ଦେଉଛ? ଡେଲି ତାଙ୍କ ଦେବାର ଲାଗିଛି। ଆଉ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବହୁତ ଜୋରେ ପେନ୍ ହେଉଛି, ବସି ବି ଯାଇଛି। ତାପରେ ଆଜି ତ ଓଷା, ମୁଣ୍ଡ ଧୋଇବାକୁ ତ ପଡ଼ିବ ନା। ଡାଲି ବଘାରିବା ପାଇଁ ଏବେ ଭଜା ହେଲା କ'ଣ? ଜିରା ଲଙ୍କାଗୁଣ୍ଡ ଦିଆହେବ, ସେଥିପାଇଁ ଜିରା ଭଜା ହେଲା।
ସେ ଲଙ୍କାଗୁଣ୍ଡ ଖରାପ ହେଇଯାଇଛି।
ନା, ଲଙ୍କାଗୁଣ୍ଡ ଖରାପ ନାହିଁ, ଲଙ୍କାଟା ଭାଜି ଦେଇଥାଅ, ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବ।
ଏତିକି ଲାଗିବ?
ଆଉ ଟିକେ ଅଧିକ ଭାଜି ନା। ଏକାଥରେ ପକେଇ ଦେଇଥିଲେ ହେଇଥାନ୍ତା।
ହଁ, ଆଗେ ଲଙ୍କା ପକେଇ।
ଅଳ୍ପ ଲଙ୍କା ବାସ୍।
ଲାଗିବ ନାଇଁ, ମୋତେ ରଖିଛି।
ଏବେ ଆମର ବିନା ପିଆଜ ରସୁଣରେ, ବିନା ପିଆଜରେ ଭଜା ହେଲା। କଦଳୀ ଆଳୁ ଭଜା। ମୋତେ ଏମିତି ଥଣ୍ଡା ଯେ ମୋର ଥଣ୍ଡା ପୁରା ଘା ବାହାରି ପଡ଼ୁଛି।
ଆଡ଼େଇ ଦିଏ। ଛୋଟବେଳେ ମୋତେ ଖାଲି, ମୁଁ ଯେତେବେଳେ ରୋଷେଇ କରେନି, ମୋତେ ଆଡ଼େଇବାକୁ ବହୁତ ଭଲ ଲାଗେ। ଲୁଣ ପଡ଼ିଗଲା ଏବେ। ଜିରା ଲଙ୍କାଗୁଣ୍ଡ ଏବେ ଛେଚା ହେଉଛି। ଏଇ ଆମର ଛେଚୁଛନ୍ତି ରୋଷେଇଆ। ଟିକେ ଅନେଇଲ ରୋଷେଇଆ, ରୋଷେଇଆ ଭାରି ନାଜ। ଆଜି ମୁଁ ଖାଇନି ଯେ ମୋତେ ଭୋକ କଲାଣି। କ'ଣ ଖାଇବି କନଫ୍ୟୁଜ୍ ଅଛି। ଏଇଟା ଖାଇବି ବିସ୍କୁଟ, ଏ ଜରିରେ ବିସ୍କୁଟ ମୋ ନନା ନେଇକି ଆସିଛି। ତାକୁ କ'ଣ ଖାଇବି, ବିସ୍କୁଟ ଖାଇବାକୁ କନଫ୍ୟୁଜ୍ ହେଇଯାଉଛି। ଏଇଟା ଗୋଟେ ଆଣିଛି, ଜାଣିନି, ଏଇଟା ଆଣିଛି ଚେନ୍ନାଇରୁ ଆଣିଛି। ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗୁଛି। ଏଇଟା 20 ଟଙ୍କା ଗୋଟାକ। ପୁରା ଚିଜ୍ରେ ହେଇଛି, ଚିଜ୍ର ବହୁତ ହି ବଢ଼ିଆ ଲାଗୁଛି, ଚିଜ୍ ବାଲା ଚକୋଲେଟ୍ ବିସ୍କୁଟ। କ'ଣ ଖାଇବି ମୁଁ କନଫ୍ୟୁଜ୍ ହେଇଯାଉଛି। ଏତେ ସାରା ପୁରା ଜରେ ଜରି। ମୁଁ ଚକୋଲେଟ୍ର ଖାଇବି ନା ଏଟା ଖାଇବି ନା ଏଇ 20-20 ଖାଇବି ନା ଏଇ ଯେଉଁ ଅରେଞ୍ଜର ଖାଇବି। ମୋତେ କିନ୍ତୁ ହାପି ହାପି ବହୁତ ପସନ୍ଦ, ସେଥିପାଇଁ ମୁଁ ହାପି ହାପି ଖାଇବି। ତଣ୍ଟିଟା ଦରଜ, ସେଥିପାଇଁ ଖାଇବାକୁ ଇଚ୍ଛା ହେଉନି। ଆଉ ଗୋଟେ ଦେଖେଇବି ଗୋଟେ ଭଲ ଜିନିଷ। ଏଇଟା କ'ଣ ଜାଣିପାରୁଥିବେ? ଏଇଟା ହେଲା ମୁଢ଼ି। ଏଇଟା ହେଲା ଗୁଜୁରାଟ ମୁଢ଼ି। କ'ଣ ଆଉ କ'ଣ କୁହନ୍ତି, ମରମରା ନା କ'ଣ, ମମରା, ମମରା, ମମରା। ଏତିକୁ 30 ଟଙ୍କା ନେଲା। ଭଲ ଅଛି ଯେ ମୋତେ ଟେଷ୍ଟ ଲାଗୁନି ବିସ୍କୁଟ। ମୋ ପାଟି ପୁରା ଇଏ ହେଇଯାଇଛି, ଭଲ ଲାଗୁନି। ଆଉ ସବୁଠୁ ଶସ୍ତା ହେଲା ଏଇ ଆଚାର ମୁଁ ପାଇଲି ନିଲାନର, 100 ଟଙ୍କା ଗୋଟେ କେଜି। ଆଉ ପ୍ରାଇସ୍ ହେଲା 220 ଟଙ୍କା, ଏଇଟା କିନ୍ତୁ 100 ଟଙ୍କା ନେଲା। ଦେଖିପାରୁଥିବେ, ଆପଣ ଭାବୁଥିବେ ମିଛ କହୁଛି। ଏଇଠି ଲେଖା ହେଇଛି 100 ଟଙ୍କା। ଦେଖାଯାଉଛି ନା ଦେଖାଯାଉନି? ହେଇ 100 ଟଙ୍କା। ଭଲ ଲାଗୁନି। କହିଲା ବେଳେ ମୋ ମମି ଚାଲି ଆସିଲେ ଏଠି। କ'ଣ କହିବା ଆପଣମାନଙ୍କୁ, କ'ଣ କହିବା?
ସମସ୍ତେ ଦୟାକରି ମୋ ଝିଅ ଭିଡ଼ିଓଟି ଦେଖନ୍ତୁ।
ତମେ ଦେଖୁଛ? ମାନେ ଗୋଟେ ବ୍ଲଗ୍ସ ମୁଁ କହୁଥିଲି 4-5 ଥର ଲେଖା ଦେଖୁଛି। ମୋ ମମିର ମୋର ଗୋଟେ ଫେସ୍। ଦେଖିପାରୁଥିବେ, ଆମର ଆଜି ଡାଲମାଟା ଏବେ ବଘରା ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି। ହଳଦୀ ତ ପଡ଼ିବନି, ଏବେ ପଡ଼ିଗଲା ଜିରା ଲଙ୍କା ଗୁଣ୍ଡ। ସବୁ ରୋଷେଇ ସରିଲା ନା, ଖାଲି ଖାଇବାଟା ବାକି ରହିଲା, ଆଉ ସବୁ ସରିଗଲା। ଖାଲି କ'ଣ କୁହନ୍ତି ଖାଇବାକୁ? ଡାଲିଟା ଯେଉଁ ବାସ୍ନା, ପୁରା ନାକ ଫାଟି ଯାଉଛି। ଖାଲି ଭାତ ଗୋଳେଇ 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 ଖାଲି ଠୁସିଯିବ, ଠୁସିଯିବ, ଠୁସିଯିବ ଭାତ ଡାଲମା। ଏବେ ଚାଖିବି, ଚାଖିବି ନା ମୋତେ ନା କାହାକୁ ଦବ? ଦେଖ, ମୁଁ ଚାଖି ମହାରାଣା ଆମ ଘରେ। ଚାଖିକି ଆପଣମାନଙ୍କୁ କହୁଛି। ନଡ଼ିଆ ବି ପକେଇଛ?
ଲୁଣ ହେଇଛି।
ଏତେ ରାଗ ହେଇଛି। ଠିକ୍ ଅଛି। ମୁଗ ଡାଲି ପୁଣି ବିନା ପିଆଜ ରସୁଣ, ସେଇଥିରେ ଯେତେବେଳେ ଅଲଗା ଟାଇମ୍ରେ ରୋଷେଇ କରେ ଯେମିତି ଲାଗିବନି, କୌଣସି ଓଷା ବାର ଯଦି ତମେ ମୁଗ ଡାଲି ସହ ମାନେ କିଛି ମାନେ ଯେମିତିକି ବି ଛୁଙ୍କ ମାର, ସେ ବାସ୍ନାଟା ହିଁ ଅଲଗା ପ୍ରକାର ପୁରା। ମାନେ ଠାକୁର ଯେମିତି ନିଜେ ଆଜି ରୋଷେଇ କରି ପକେଇଛନ୍ତି କି, ତ ସେଇଭଳିଆ ବାସ୍ନା। ଭୋଗଟା ତାକୁ ଆମେ ଭୋଗ ଖୋଲିବୁ। କ'ଣ କ'ଣ ସେ ଭୋଗ ଦେଇଛନ୍ତି?
ସୁଦର୍ଶନ ଚକ୍ର।
ଦେଖିପାରୁଥିବେ, ଦ୍ୱାରିକାଧୀଶ ଲେଖା ହେଇଛି ବି ଦେଖିପାରୁଥିବେ। ଏ ସୋନପାପୁଡ଼ି ଠାକୁରଙ୍କ ପାଖରେ ମୁଢ଼ି ଭୋଗ ବି ହେଉଛି। ମାନେ ଇଏ କ'ଣ? ଇଏ ଗୋଟେ ଜେଲି ଭୋଗ ହେଉଛି ଠାକୁରଙ୍କର ନା କ'ଣ? ହଁ ନା, ଜେଲି ଭୋଗ।
ଏ ଗୋଟେ ହାଲୁ।
ହାଲୁ ରହିବ।
କିଏ ଜାଣେ।
ଏଟା ହାଲୋ।
ସେ ଗୋଟେ ଏବାରେ ଟିକେ କ'ଣ ତାକୁ।
ହାଲୋ, ଏ ଭୋଗ ବା, ହାଲୋ କ'ଣ କହୁଛ? ଏଇ ଭୋଗ ବୋଉଲୋ। ବାପା, ଦେଖିପାରୁଥିବେ, ପାରୁଥିବେ ପୁରା ବିନା ହଳଦୀରେ ଅରୁଆ ଭାତ, ତା ସହିତ ଡାଲମା, ଏଠି ପାମ୍ପଡ଼, ଆଚାର, ଏଠି ଭଜା। ଆମେ ଏକା ପୁରା ଦବେଇକି ଖାଇବୁ। ଆଉ ହବିଷ ବାରି ପୁରା ଦବେଇକି ଆଜି ଖିଆ ହବ। ହବିଷ ପୁରା ବାସୁଛି ମାନେ ଅଲଗା ପ୍ରକାର। ପାଣି କଖାରୁ, ଡାଲମା ଆଉ ତା ସହିତ ମା ଯେଉଁ ମା ହାତ ରନ୍ଧା ଖାଇବା, ତା ସହିତ ମା ଯେଉଁ ଖୁଆଇ ଦେବାର ଟେଷ୍ଟ ପୁରା ଅଲଗା ପ୍ରକାର। ହଁ। ମମି ଆଗରୁ ଛୁଆବେଳେ ମୋତେ ଖୁଆଇ ଦେଉଥିଲେ, ଏବେ ବାହାଘର ପରଠାରୁ ଖୁଆଇ ଦେଉନାହାନ୍ତି। କ'ଣ କରିବା, ଜୀବନ ହିଁ ଦୁଃଖମୟ। ହଉ, ମୁଁ ଯାଉଛି ଖାଇବି, ତାପରେ ଖାଇସାରିଲା ପରେ ପୁଣି କଥା ହେବା। ଟାଇମ୍ ଆସି ବାଜିଲାଣି କେତେଟା? 11ଟା ବାଜିଲାଣି। କିନ୍ତୁ ଆମ ମା ଝିଅଙ୍କର ଏବେ ଆରମ୍ଭ ହେଲା ଚା ପିଇବା। ଏଥିପାଇଁ ରିଙ୍କୁଙ୍କର ଦେହ ଭଲ ନାହିଁ କି ମୋ ଦେହ ଭଲ ନାହିଁ, ତଣ୍ଟି ପୁରା ପ୍ରବଳ ବସିଯାଇଛି। ସେଥିପାଇଁ କ୍ଷୀର ଆସିଥିଲା, ସେ କ୍ଷୀର ପିଇଲେ। ଆଉ ଟିକେ ଯାହା ବଳିଥିଲା, ମୁଁ ମୋର ଟିକେ ନାକୁ ଚା କଲି, ବେଶୀ ନୁହେଁ, ଅଳ୍ପ ଟିକେ ଚା କରି ପିଇଦେବି। ତ ତାପରେ ଯାଇକି ଶୋଇବି। ବହୁତ ଜୋରେ ଥଣ୍ଡା ହେଇଯାଇଛି, ମୋ ନାକ ବି ଫିଟୁନି, ତଣ୍ଟି ଦରଜ। ତ ଆପଣମାନଙ୍କୁ ଯଦି ଭଲ ଲାଗେ ମୋର ଏ ଆଜି ହବିଷ ଡାଲମା ସହିତ ଏଇ ବ୍ଲଗ୍ଟା, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ଆପଣ ମନ ଯାହା କରିପାରିବେ। ଆଉ କ'ଣ, ମୁଁ ଆଉ କ'ଣ କହିବି, ମୋ ଦେହଟା ଖରାପ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.